ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା Holi special and summer special four ଟାଇପ୍ର ମିଲ୍କ ସେକ୍, ଯାହା ଏଇ ହୋଲିରେ ଛୋଟ ବଡ଼ ସମସ୍ତଙ୍କୁ ଏନ୍ଜୟ କରିବା ପାଇଁ ଏକ we ହୋଇଯିବ। ଦେଖନ୍ତୁ, ଏଠି ମୁଁ କିପରି ଭାବରେ ଓ କେଉଁ କେଉଁ ପ୍ରକାରର ମିଲ୍କ ସେକ୍ ବନାଉଛି। ପ୍ରଥମେ ଆମେ ବନେଇବା ଚକୋଲେଟ୍ ମିଲ୍କ ସେକ୍। ସେଥିପାଇଁ ଗୋଟେ ଗ୍ଲାସ୍ରେ କିଛି ଚକୋଲେଟ୍ ସିରପ୍କୁ ଡେକୋରେସନ୍ କରିବା ପାଇଁ ଦେଇଦେବା ଓ ଏହାକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିନେବା। ତାପରେ ନେଇଯିବା ଏକ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଦେଇଦେବା କିଛି ଚକୋଲେଟ୍ ପିସେସ୍, ଚାରି ପାଞ୍ଚଟି ଆଇସ୍, 2 ଚାମଚ ଚିନି ଓ ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ କୋକୋ ପାଉଡ଼ର ଓ ଗୋଟେ ଚାମଚ ଆଇସ୍କ୍ରିମ୍। ଏସବୁ ଜିନିଷ ଦ୍ୱାରା ବହୁତ ବଢ଼ିଆ ଗାଢ଼ା ଗାଢ଼ା ଚକୋଲେଟ୍ ମିଲ୍କ ସେକ୍ ବନିବ। ସେଥିରେ ଦେଇଦେଇଛି ମୁଁ ଗୋଟେ ବଡ଼ ଚାମଚ ଚକୋଲେଟ୍ ସିରପ୍। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ କପ୍ ଥଣ୍ଡା କ୍ଷୀର। ପୁରା ଥଣ୍ଡା କ୍ଷୀରର ୟୁଜ୍ କରି ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଚକୋଲେଟ୍ ମିଲ୍କ ସେକ୍। ଆମେ ଏବେ ଗ୍ଲାସ୍କୁ ଫ୍ରିଜରରୁ ବାହାର କରିନେବା ଓ ସେଥିରେ ସର୍ଭ କରିବା ଥଣ୍ଡା ଥଣ୍ଡା ଟେଷ୍ଟି ୟମି ଚକୋଲେଟ୍ ମିଲ୍କ ସେକ୍। ଉପରେ ଆଉ ଏକ ଚାମଚ ଆଇସ୍କ୍ରିମ୍, କିଛି ଚକୋଲେଟ୍ ସିରପ୍ ଓ କିଛି ଚକୋଲେଟ୍ ଦେଇ ଡେକୋରେସନ୍ କରିଦେବା। ପିଲାମାନଙ୍କର ତ ଏହା ଥାଏ ମୋଷ୍ଟ ଫେଭରାଇଟ୍ ମିଲ୍କ ସେକ୍। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏହି ଟେଷ୍ଟି ୟମି ମିଲ୍କ ସେକ୍ଟିକୁ। ଏବେ ଆମେ ପ୍ରସ୍ତୁତ କରିବା କଟନ୍ କ୍ୟାଣ୍ଡି ମିଲ୍କ ସେକ୍। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ କଟନ୍ କ୍ୟାଣ୍ଡି ବା ଆମେ ଯାହାକୁ କହୁ ବମ୍ବେଇ ଲଡ଼ୁ। ଏହାକୁ ନେଇ ଆମେ ତିଆରି କରିବା ମିଲ୍କ ସେକ୍। ପୁରା ଗୋଟେ ପାଉଚ୍ କଟନ୍ କ୍ୟାଣ୍ଡି ଦେଇଦେବା ବ୍ଲେଣ୍ଡିଂ ଜାର୍ରେ। ସେଥିରେ ଦେଇଦେବା ଗୋଟେ କପ୍ ଥଣ୍ଡା କ୍ଷୀର। ପୁରା ଥଣ୍ଡା କ୍ଷୀର ଦେଇଦେବା। ସେଥିରେ ଦେଇଦେବା ଦୁଇଟି ଆଇସ୍ ପିସ୍ ଓ କିଛି ଷ୍ଟ୍ରବେରୀ ସିରପ୍, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଓ ଟେଷ୍ଟ ମଧ୍ୟ ଆସିଯିବ ଆମର ଏଇ କଟନ୍ କ୍ୟାଣ୍ଡି ମିଲ୍କ ସେକ୍ରେ। ଏସବୁକୁ ମଧ୍ୟ ମୁଁ ଭଲ ଭାବରେ 2 ମିନିଟ୍ ବ୍ଲେଣ୍ଡିଂ କରିନେଲି। ଏବେ ଆମେ ଏକ ଗ୍ଲାସ୍ ନେଇଯିବା। ସେଥିରେ କିଛି ଷ୍ଟ୍ରବେରୀ ସିରପ୍କୁ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଓ ବହୁତ ବଢ଼ିଆ ଡେକୋରେସନ୍ ହୋଇଯାଇଥାଏ ଏହାଦ୍ୱାରା। ଓ ଏଥିରେ ଆମେ ଏବେ ଏଡ଼୍ କରିନେବା ବନେଇ ରଖିଥିବା କଟନ୍ କ୍ୟାଣ୍ଡି ମିଲ୍କ ସେକ୍କୁ। ସବୁ ଜିନିଷକୁ ଦେଲା ପରେ ଏଠି ଦେଇଦେବା ଗୋଟେ ଚାମଚ ଆଇସ୍କ୍ରିମ୍। ଆପଣଙ୍କ ପାଖରେ ଯଦି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଥାଏ, ତାହେଲେ ତ ବହୁତ ବଢ଼ିଆ, କିନ୍ତୁ ମୋ ପାଖରେ ତାହା ନଥିଲା। ସେଥିପାଇଁ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ଦେଇଛି ଓ ଉପରେ କିଛି ସ୍ପ୍ରିଙ୍କଲ୍ସ ସଜାଇ ନେଇଛି। ତା ଉପରେ ଦେଇଦେଇଛି କିଛି ଷ୍ଟ୍ରବେରୀ ସିରପ୍। ଏନ୍ଜୟ କରନ୍ତୁ ଏହି କଟନ୍ କ୍ୟାଣ୍ଡି ମିଲ୍କ ସେକ୍। ଏବେ ଆମେ ପ୍ରସ୍ତୁତ କରିବା ଓରିଓ ମିଲ୍କ ସେକ୍, ଯାହା ବି ପିଲାମାନଙ୍କର ଭାରି ପ୍ରିୟ ଥାଏ। ଏଠି ମୁଁ ନେଇଯାଇଛି ଗୋଟେ କପ୍ ଥଣ୍ଡା କ୍ଷୀର। ସେଥିରେ ଆମେ ଦେଇଦେବା 2 ଚାମଚ ଚିନି। ବହୁତ ଟେଷ୍ଟି ଲାଗିଥାଏ ଏହିସବୁ ମିଲ୍କ ସେକ୍। ଓ ଏଥିରେ ଆମେ ଦେଇଦେବା ଚାରି ପାଞ୍ଚଟି ଓରିଓ ବିସ୍କୁଟ। ଏଠି ଆପଣମାନେ ବିସ୍କୁଟର ପରିମାଣକୁ କମ୍ ଅଧିକା କରିପାରିବେ। ମୁଁ ଗୋଟିଏ କପ୍ ମିଲ୍କ ସେକ୍ ପାଇଁ ପାଞ୍ଚଟି ବିସ୍କୁଟ ନେଇଛି ଓ ବିସ୍କୁଟ ସବୁକୁ ଏପରି ହାତରେ ଭାଙ୍ଗି ପକାଇ ନେବା। ତାପରେ ଆମେ ସେଥିରେ ଆଡ଼୍ କରିନେବା ଆଉ କିଛି ଜିନିଷ। ଏବେ ସେଥିରେ ଦେଇଦେବା କିଛି ଚକୋ ଚିପ୍ସ, ଯାହାଦ୍ୱାରା ଏଥିରେ ବହୁତ ବଢ଼ିଆ ଚକୋଲେଟ୍ ଫ୍ଲେଭର୍ ଆସିବ। ଏଠି ମୁଁ ଦେଇଦେଇଛି କିଛି ଚକୋଲେଟ୍ ସିରପ୍। ଗୋଟେ ବଡ଼ ଚାମଚ ଚକୋଲେଟ୍ ସିରପ୍ ଦେଇଦେବା। ତାପରେ ଦେବା ଏଥିରେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଓ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ଲାସ୍ରେ ସଜାଇ ନେବା କିଛି ଚକୋଲେଟ୍ ସିରପ୍ ଓ ସେଥିରେ ସର୍ଭ କରିନେବା ଆମର ଥଣ୍ଡା ଥଣ୍ଡା ଓରିଓ ମିଲ୍କ ସେକ୍।
ଓ ସେମ୍ ପ୍ରୋସେସ୍ରେ ଏଠି ମଧ୍ୟ ସଜାଇ ନେବା କିଛି ଆଇସ୍କ୍ରିମ୍କୁ। ଆଇସ୍କ୍ରିମ୍ ଦେଲେ ମିଲ୍କ ସେକ୍ ଗୁଡ଼ିକ ଟିକେ ଥିକର୍ ବନିଥାଏ ଓ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଛୋଟ ବଡ଼ ସମସ୍ତଙ୍କର ଫେଭରାଇଟ୍ ହୋଇଯାଇଥାଏ ଏଇ ମିଲ୍କ ସେକ୍ ଗୁଡ଼ିକ। ଏହିପରି ଏକ ଓରିଓ ବିସ୍କୁଟକୁ ଭାଙ୍ଗି ନେବା ଓ ସଜେଇ ନେବା ଆମର ଓରିଓ ମିଲ୍କ ସେକ୍କୁ। ଏଠି ମୁଁ ଅଳ୍ପ ଚକୋ ଚିପ୍ସ ମଧ୍ୟ ସଜେଇ ନେଇଛି, ଯାହାଦ୍ୱାରା ସମସ୍ତଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଏଇ ସେକ୍ ଗୁଡ଼ିକ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଓରିଓ ମିଲ୍କ ସେକ୍। ଏବେ ଲାଷ୍ଟରେ ଆମେ ପ୍ରସ୍ତୁତ କରିବା ବାଦାମ ମିଲ୍କ ସେକ୍, ଯାହା ଥାଏ ଏଇ ହୋଲି ହେଉ ବା ଯେକୌଣସି ବି ସମୟ ହେଉ, ବହୁତ ହେଲ୍ଦି ଓ ଟେଷ୍ଟି ମିଲ୍କ ସେକ୍। ଏଠି ମୁଁ ନେଇଯାଇଛି 10ରୁ 12ଟି ବାଦାମ। ଏହାକୁ ମୁଁ ଥଣ୍ଡା ପାଣିରେ ରାତି ସାରା ବତୁରାଇ ନେଇଛି। ଆପଣମାନେ ଚାହିଁଲେ ପୁରା ଗରମ ପାଣିରେ ଅଧଘଣ୍ଟା ପାଇଁ ବତୁରାଇ ନେଲେ ମଧ୍ୟ ଏହା ବତୁରି ଯାଇଥାଏ। ଏହାକୁ ଦେଖନ୍ତୁ, ଗୋଟେ ରାତି ବତୁରି ଗଲା ପରେ ଏହାର ସବୁ ଚୋପାକୁ ଛଡ଼ାଇ ନେବା। ବହୁତ ଆରାମସେ ଚୋପା ଛାଡ଼ି ଯାଇଥାଏ ଏହି ବାଦାମର। ସବୁ ଚୋପାକୁ କ୍ଲିନ୍ କରି ଛଡ଼ାଇ ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବାଦାମ ସବୁ କ୍ଲିନ୍ କରିସାରିଲା ପରେ ଆମେ କରିବା ନେକ୍ସଟ ପ୍ରୋସେସ୍। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ନୂଆ ନୂଆ ଓ ଟେଷ୍ଟି ଟେଷ୍ଟି ରେସିପି ସବୁକୁ ଏନ୍ଜୟ କରିବେ। ଏଠି ମୁଁ ନେଇଗଲି ହାଫ୍ ଲିଟର କ୍ଷୀର। କ୍ଷୀରକୁ ଅଳ୍ପ ସମୟ ଉଷୁମ ହେବାକୁ ଦେବା ଆଉ ଛଡ଼ାଇ ରଖିଥିବା ବାଦାମକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। କ୍ଷୀର ଅଳ୍ପ ଉଷୁମ ହେଲା, ଏବେ ସେଥିରୁ 2-3 ଚାମଚ କ୍ଷୀର ଅନ୍ୟ ଏକ ବାଉଲରେ ବାହାର କରିନେବା, ଯାହାର ୟୁଜ୍ ଆମେ ଆଗକୁ କରିବା। ଓ ଯେଉଁ ବାଦାମ ଛଡ଼େଇ ରଖିଥିଲେ, ସେଥିରେ ଅଳ୍ପ ଉଷୁମ କ୍ଷୀର ଦେଇ ବାଟିଲେ ତାହା ଶୀଘ୍ର ଚିକଣ ହୋଇଯାଇଥାଏ। ଦେଖନ୍ତୁ, କ୍ଷୀର ବି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଟିକେ ଲୋ କରିଦେବା ଓ କ୍ଷୀରକୁ ଅଳ୍ପ ଗାଢ଼ା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଏଇ ମିଲ୍କ ସେକ୍ଟି ବହୁତ ଟେଷ୍ଟି ଓ ୟମି ବନିବ। ଏହିପରି ମଝିରେ ମଝିରେ ଘାଣ୍ଟି ନେଉଥିବା ଓ ସାଇଡ଼୍ରେ ଲାଗିଥିବା ସବୁ ସରକୁ କ୍ଷୀର ସହ ମିଶାଇ ନେଉଥିବା। ଦେଖନ୍ତୁ, କ୍ଷୀର ଏବେ ସିଝି ସିଝି ଅଳ୍ପ ବହଳା ହୋଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା କିଛି କେଶର, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଓ ବଢ଼ିଆ କଲର୍ ଆସିଯିବ ଆମର ଏଇ ବାଦାମ ମିଲ୍କ ସେକ୍ରେ। କ୍ଷୀର ଫୁଟିବା ସହ କେଶରର ଫ୍ଲେଭର୍ ଓ କଲର୍ କ୍ଷୀରରେ ଆସିଯିବ। ଏବେ ଆମେ ଯେଉଁ ଆଗରୁ କାଢ଼ି ରଖିଥିଲେ କ୍ଷୀର, ସେଥିରେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଦେବା। ବେଶୀ କଷ୍ଟାର୍ଡ଼ ପାଉଡ଼ର ଦେବେ ନାହିଁ, ଗୋଟିଏ ଚାମଚ ହିଁ ଦେବେ, ଯାହାଦ୍ୱାରା କ୍ଷୀର ଆମର ଟିକେ ବହଳା ହୋଇଯିବ ଓ ଆମର ବାଦାମ ମିଲ୍କ ସେକ୍ରେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯିବ ଓ ପୁରା ଗାଢ଼ା ଗାଢ଼ା ବାଦାମ ମିଲ୍କ ସେକ୍ ବନିବ। ଆମକୁ ଏଠି କଷ୍ଟାର୍ଡ଼ ପରିବାର ନାହିଁ, ତେଣୁ ଗୋଟେ ଚାମଚ ହିଁ ଆମେ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିବା। ଏଠି ମୁଁ ଦେଇଦେଇଛି 4 ଚାମଚ ଚିନି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିପାରିବେ। ସବୁ ଜିନିଷକୁ ଫେଣ୍ଟି ନେବା। ଦେଖନ୍ତୁ, ଅଳ୍ପ ସମୟ ଫୁଟିବା ଭିତରେ କେତେ ବଢ଼ିଆ ଲେୟର୍ ଆସିଗଲାଣି ଆମର ଏଇ ଚାମଚରେ। ଏବେ ଆମେ ସେଥିରେ ଆଡ଼୍ କରିଦେବା ବାଟି ରଖିଥିବା ବାଦାମ ସବୁକୁ। ବ୍ଲେଣ୍ଡିଂ ଜାର୍ରେ ଯେତିକି ବାଦାମ ଲାଗିଛି, ସେଥିରେ ଅଳ୍ପ କ୍ଷୀର ମିଶାଇ ଆମେ ଦେଇଦେବା। ବାଦାମ ଦେହ ପାଇଁ ବହୁତ ଉପକାରୀ ଥାଏ, ସେଥିପାଇଁ ଆମେ ଏହାକୁ ୱେଷ୍ଟ କରିବା ନାହିଁ ଓ ଏହିପରି ଭାବରେ ଅଳ୍ପ ଟିକେ କ୍ଷୀର ଦେଇ ଫେଣ୍ଟି ମିଶାଇ ନେବା। ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଦେଇଦେବା କିଛି ଛୋଟ କଟା କାଜୁ ଓ କିଛି ଛୋଟ କଟା ବାଦାମ ଓ ଏସବୁ ଜିନିଷକୁ ମଧ୍ୟ କ୍ଷୀର ସହ ସିଝାଇ ନେବା। ମିଲ୍କ ସେକ୍ ପିଇଲା ବେଳେ ଏହିସବୁ ଜିନିଷ ପାଟିରେ ବାଜିଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଏଇ ବାଦାମ ମିଲ୍କ ସେକ୍। ଦେଖନ୍ତୁ, 2 ମିନିଟ୍ ଫୁଟିବା ପରେ ଆରାମସେ ବନିଗଲା ଆମର ବାଦାମ ମିଲ୍କ ସେକ୍। ଏହାକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ବାଉଲକୁ ବାହାର କରିନେବା ଓ ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ ଏହାକୁ ଫ୍ରିଜରେ ରଖି 2-3 ଘଣ୍ଟା ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏହି ସମୟରେ ଥଣ୍ଡା ଥଣ୍ଡା ମିଲ୍କଶେକ୍ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଥଣ୍ଡା ହୋଇଗଲା ଆମର ମିଲ୍କଶେକ୍ ଓ କେତେ ଗାଢ଼ା ବନିଛି ଆମର ଏଇ ମିଲ୍କଶେକ୍ଟି। ଦେଖନ୍ତୁ, ଆଉ ନିଶ୍ଚୟ ଏଇ ହୋଲିରେ ଆପଣଙ୍କ ପରିବାର ଲୋକମାନଙ୍କ ସହ ଏଇଥିରୁ ଯେକୌଣସି ବି ଆପଣଙ୍କର ଫେଭରାଇଟ୍ ମିଲ୍କଶେକ୍ ବନେଇ ଏନ୍ଜୟ କରନ୍ତୁ। ଏହିପରି ଭାବରେ ସର୍ଭ କରିନେବା ଏକ ଗ୍ଲାସ୍ରେ ବାଦାମ ମିଲ୍କଶେକ୍କୁ ଓ ତା ଉପରେ କିଛି ଆଲମଣ୍ଡ ଓ କିଛି କେଶର ଦେଇ ସଜେଇ ନେବା ବାଦାମ ମିଲ୍କଶେକ୍। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଏଇ ଆମର ଚାରି ପ୍ରକାରର ମିଲ୍କଶେକ୍। କେଉଁ ମିଲ୍କଶେକ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.